ମେଜର ଦିବ୍ୟ ଶତପଥୀ ଜଣେ ଯୁବ ସେନା ଅଧିକାରୀ। ହେଲେ ସେନାବାହିନୀରେ ଶତ୍ରୁ ସହିତ ଯୁଦ୍ଧ କରୁ କରୁ ସେ ଦେଖିଛନ୍ତି ଓଡ଼ିଶାର ସମସାମୟିକ ରାଜନୀତିର ଚିତ୍ର। ତାଙ୍କ ନଜରରେ ଓଡ଼ିଶାର ଚିତ୍ର ନିଶ୍ଚିତ ଭାବରେ ତାଙ୍କ ମନକୁ ଆନ୍ଦୋଳିତ କରିଛି, ଲେଖକ ମନକୁ, ଏବଂ ଏକ ଚର୍ଚ୍ଚିତ ଇଂରାଜୀ ଉପନ୍ୟାସର ଜନକ ହୋଇଛନ୍ତି ମେଜର ଦିବ୍ୟ ଶତପଥୀ। ତ ମେଜର ଶତପଥୀ ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା ଯେ ସେ କେମିତି ଦେଖନ୍ତି ଓଡ଼ିଶାର ସମସାମୟିକ ରାଜନୀତିର ଚିତ୍ରକୁ ଏବଂ କାହିଁକି ଏମିତି ଏକ ଉପନ୍ୟାସ ଲେଖିବା ପାଇଁ ଚିନ୍ତା କଲେ। ମେଜର ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍ର ଷ୍ଟୁଡିଓକୁ ଏବଂ ସ୍ୱାଗତ ନିଶ୍ଚିତ ଭାବରେ ଏମିତି ଏକ ଚର୍ଚ୍ଚିତ ଉପନ୍ୟାସ ଆପଣ ଲେଖିଛନ୍ତି। ପ୍ରଥମେ କୁହନ୍ତୁ ଯେ ରାଜନୀତିର ଉପନ୍ୟାସଟିଏ ଲେଖିବା ପାଇଁ କାହିଁକି ଚିନ୍ତା କଲେ ଏବଂ ଓଡ଼ିଶାର ସମସାମୟିକ ରାଜନୀତି ଯାହା ଭିତରେ ପ୍ରତିଫଳିତ ହୋଇଛି?
ଆକ୍ଚୁଆଲି ଆମ ଜେନେରେସନଟି ଗୋଟେ ଏମିତି ଜେନେରେସନ ଯେଉଁଟା ଓଡ଼ିଶାରେ ଯେତିକ ଯାକ ଟ୍ରାନଜିସନ୍ ଫେଜ୍ଟାକୁ ପୁରା ଦେଖି ଆସିଛି। ତେଣୁକରି ବହୁତ ଲୋକ ଏଇ ବହିଟିକୁ ଏଇଥିପାଇଁ ରିଲେଟ୍ କରିବେ, କାହିଁକି ନା ଏଥିରେ ଯେତେକ ଯାକ ସବୁ ମୁଁ ଇଭେଣ୍ଟସ୍ କିମ୍ବା ପର୍ସନାଲିଟିଜ୍କୁ କ୍ୟାରେକ୍ଟରାଇଜ୍ କରିଛି, ସେଇଟା ସେମାନେ ରିଲେଟ୍ କରିପାରିବେ କି ତାଙ୍କ ବଢ଼ିବା ଟାଇମ୍ରେ, ତାଙ୍କ ଗ୍ରୋଇଂ ଅପ୍ ଷ୍ଟେଜେସ୍ରେ ସେମାନେ ଦେଖିଥିବେ। ବହୁତ ଲୋକ ଚାହୁଁଥିବେ କି ଏଟାକୁ ଏମିତି ହେଇଥିଲେ କେମିତି ହେଇଥାନ୍ତା, କିମ୍ବା ଏଇଟା ଏମିତି ନ ହେଇଥିଲେ କେମିତି ହେଇଥାନ୍ତା, ଆଉ କେଉଁ ଭଲ ଭାବରେ ଏଇଟା କରିହେଇଥାନ୍ତା, ଆମ ରାଜ୍ୟଟି ଆଜି କେଉଁ ଅବସ୍ଥାରେ ଥାନ୍ତା।
କିନ୍ତୁ ଆପଣ ସିଧାସଳଖ ଓଡ଼ିଶା ସମ୍ପର୍କରେ କିଛି କହିନାହାନ୍ତି, ଭାରତବର୍ଷର ଏକ ଅବିକଶିତ ଓ ପଛୁଆ ରାଜ୍ୟର ଚିତ୍ର ଦିଆଯାଇଛି ବୋଲି ଦର୍ଶାଇଛନ୍ତି।
ଆଜ୍ଞା।
ତ କାହିଁ, କ'ଣ ପାଇଁ?
ମୁଁ ଡେଲିବରେଟଲି ଟିକେ ମାନେ ଅନଇଣ୍ଟେନସନାଲି ତାକୁ ରେଫର କରିଛି ଓଡ଼ିଶାକୁ, କି ଯିଏ ହେଲେ ସେ ପଢ଼ିଲେ ସେ ଜାଣିବେ ଏଇଟା ଡେଫିନେଟଲି ଓଡ଼ିଶା ଉପରେ। ବଟ୍ ପିନ୍ ପଏଣ୍ଟ କରିବା ଗୋଟେ ଫିକ୍ସନାଲାଇଜ୍ ନୋଭେଲକୁ ଠିକ୍ ହବନି ବୋଲି ମୁଁ ସେଟା ରଖିଛି।
ତ ସେ ନଭେଲଟି ଆପଣଙ୍କର ଆମ ହାତରେ ବି ଅଛି, ଦି ଡରମାଣ୍ଟ ଷ୍ଟେଟ୍, ଏମିତି ଏକ ଶୀର୍ଷକ କାହିଁକି?
Dormant state is actually ironical to the plot. The plot initially state ଟି dormant ଥିଲା, politically dormant, socially dormant, ସବୁଆଡ଼େ dormant ଥିଲା। But then ମୋ protagonist ଯିଏ ଅନିରୁଦ୍ଧ ମିଶ୍ର, ଯାହା ବିଷୟରେ ମୁଁ ଲେଖିଛି ଏ ବହିରେ, ତାଙ୍କ ମାନେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯେତେବେଳେ ରାଜନୀତିରେ ପଶିଲେ, ସେ ଯେତେବେଳେ ତାଙ୍କର ଷ୍ଟୁଡେଣ୍ଟ ମୁଭମେଣ୍ଟ ଆରମ୍ଭ କଲେ, କେମିତି ଡରମେନ୍ସି ମାନେ ସୁପ୍ତତାରୁ ଆମର ଏଇ ଷ୍ଟେଟ୍ଟି ଉଭୁରିକି କେମିତି ତା ଭିତରେ ଟର୍ବ୍ୟୁଲେନ୍ସ ହେଲା ଆଉ କେମିତି ଚେଞ୍ଜ ଆସିଲା, ସେଇଟା ଦେଖେଇଛୁ ଆମେ।
ତ ଏଥିରେ ଆପଣ ବିଂଶ ଶତାବ୍ଦୀର ଶେଷ ଦୁଇ ଦଶକ, 80 ଦଶକ, 90 ଦଶକର କଥା କହିଛନ୍ତି, ତା ସହିତ ଏକବିଂଶ ଶତାବ୍ଦୀର ପ୍ରାଥମିକ ପର୍ଯ୍ୟାୟ କଥା ବର୍ଣ୍ଣନା କରିଛନ୍ତି।
ବିଲକୁଲ।
ତ କେମିତି ଦେଖନ୍ତି ଆପଣ ଓଡ଼ିଶାର ରାଜନୈତିକ ଚିତ୍ରକୁ?
ଦେଖନ୍ତୁ, ଓଡ଼ିଶା ରାଜନୈତିକ ଚିତ୍ର ତ ଯେମିତି ଅଛି, ସେଟା ମୁଁ ମୋ ବହି ଅନୁସାରେ ସେଟାକୁ ଦର୍ଶାଇବାକୁ ଚାହିଁଛି କି ଲୋକଙ୍କ ଇନଭଲଭମେଣ୍ଟ ଥିଲେ, ସବୁ ମାନେ ଯୁବକ ଚାହୁ ଯେଉଁ କେଉଁ ବି ବର୍ଗର ଲୋକଙ୍କର ଇନଭଲଭମେଣ୍ଟ ଥିଲେ ଗୋଟେ ଡେମୋକ୍ରାଟିକ୍ ପ୍ରୋସେସ୍ ସେବେ ହିଁ ସକ୍ସେସଫୁଲ୍ ହେଇପାରେ ଯେତେବେଳେ ସମସ୍ତଙ୍କର ଇନଭଲଭମେଣ୍ଟ ରୁହେ ସେଥିରେ। ତ ସେଇ ଜିନିଷଟା ମୁଁ ମୋ ବହିରେ ଦର୍ଶାଇବାକୁ ଚାହିଁଛି ଆଉ ସେଇ ଜିନିଷଟା ଓଡ଼ିଶା ପାଇଁ କ'ଣ, ପୁରା ଭାରତବର୍ଷ ପାଇଁ ସେଇ ଜିନିଷଟା ସତ।
ତ ମୋଟାମୋଟି କୁହାଯାଇପାରିବ କି ଗୋଟେ ପ୍ରଚଳିତ ବିଧି ବ୍ୟବସ୍ଥା ବିରୋଧରେ ବା ପ୍ରଚଳିତ ବିଧି ବ୍ୟବସ୍ଥାରେ ସଂସ୍କାର ଆଣିବା ପାଇଁ, ରାଜନୈତିକ ବିଧି ବ୍ୟବସ୍ଥାରେ ସଂସ୍କାର ଆଣିବା ପାଇଁ ଜଣେ ଯୁବକ, ଆପଣଙ୍କ ବହିର ଯିଏ କାଳ୍ପନିକ ଚରିତ୍ର ଅନିରୁଦ୍ଧ ମିଶ୍ର, ସେ ଅଣ୍ଟା ଭିଡ଼ିଛି ଏବଂ ତାର ଜୀବନର ସଂଘର୍ଷର କାହାଣୀ ଏଥିରେ ପ୍ରତିଫଳିତ।
ଆଜ୍ଞା, ଗୋଟେ ଲୋକଟେ କେମିତି ପଲିଟିକାଲ ସିଷ୍ଟମରେ ପଶିବାକୁ ତାକୁ କ'ଣ କ'ଣ କରିବାକୁ ପଡ଼େ, କେମିତି ଷ୍ଟ୍ରଗଲ୍ ଥ୍ରୁରେ ସେ ଯାଏ, ସିଏ କେତେ ସିଷ୍ଟମକୁ ଚେଞ୍ଜ କରିପାରେ ଆଉ ସିଷ୍ଟମ ତା ଉପରେ କେତେ ଏଫେକ୍ଟ ପକାଏ, ତା ପର୍ସନାଲିଟି ବି କେତେ ଚେଞ୍ଜ ହୁଏ। ଏଇଟା ବି ଗୋଟେ ସତ କଥା କି ଯିଏ ରାଜନୀତିରେ ପଶିଛି ତାଙ୍କ ପର୍ସନାଲିଟି ବି ବହୁତ ଚେଞ୍ଜ ହେଇଛି। ତ ଏଇ ଲୋକଟିର personality at the end of the novel ଆପଣ ଦେଖିବେ ପୁରାପୁରି ଚେଞ୍ଜ ହେଇଯାଇଛି। ତ ସେଇ ଜିନିଷଟା ବି ମୁଁ ମୋ ବହିରେ ଦର୍ଶେଇଛି।
ଆପଣ ଦୁଇ ତିନିଟି ପ୍ରଶ୍ନ ବି ଉଠେଇଛନ୍ତି ତାର ଯୋଉ ମୁଖବନ୍ଧ ଭିତରେ, ସେଥିରେ କହିଛନ୍ତି ଯେ ଏଇ ଯୋଉ ଚରିତ୍ରଟି ସଂଘର୍ଷ କରୁଛି, ସଂଘର୍ଷରେ ହାରିଯାଇଛି ନା ଜିତିଛି, ନା ସଂଘର୍ଷରେ ରାଜନୈତିକ ପଲିଟିକାଲ ସିନାରିଓ ଭିତରେ ସାଲିସ କରିବାର ଶିଖି ଯାଇଛି। ପ୍ରକୃତରେ ଆପଣ କ'ଣ ଦର୍ଶାଇଛନ୍ତି କ୍ଲାଇମାକ୍ସ ଭିତରେ?
ମୁଁ କ୍ଲାଇମାକ୍ସଟା ତ ଏବେ ରିଭିଲ୍ କରିବିନି ଆପଣଙ୍କୁ, କିନ୍ତୁ କ୍ଲାଇମାକ୍ସର ଗୋଟେ ଜିନିଷ I sum up କି ଏଇ ସିଷ୍ଟମଟାକୁ ପୁରା ଜଣେ ଯଦି ଚେଞ୍ଜ କରିବାକୁ ଚାହିଁଲା, ପୁରା ଇଭଲ୍ଭ କରିବାକୁ ଚାହିଁଲା, ତା ସମ୍ଭବ ନୁହଁ ତା ପକ୍ଷରେ। ତେଣୁକରି କିଛିଟା ତାକୁ ବି କମ୍ପ୍ରମାଇଜ କରିବାକୁ ପଡ଼ିବ, କିଛିଟା ସିଷ୍ଟମ ବି ତାକୁ ଆଡପ୍ଟ କରିବ। ତେଣୁକରି ସମସ୍ତଙ୍କୁ ଏ ଡେମୋକ୍ରାଟିକ୍ ପ୍ରୋସେସକୁ ବୁଝିବାଟା ସମସ୍ତଙ୍କ ମତରେ ସମ୍ଭବ। ଯିଏ ଭଲ କି ବୁଝିଲା ସିଏ ଭଲ କରିପାରିବ। ତେଣୁକରି ସେଇଟା ମୁଁ ଏଇ ନୋଭେଲରେ ଦର୍ଶାଇବାକୁ ଚେଷ୍ଟା କରିଛି।
ତ ତାର ମୁଖ ଯୋଉ ପ୍ରଚ୍ଛଦ ପୃଷ୍ଠାଟି ରଖିଛନ୍ତି, ଟିକେ ଆବଷ୍ଟ୍ରାକ୍ଟ ଅଛି ବୋଲି କୁହାଯାଇପାରିବ?
ଆଜ୍ଞା, ଏଇ ପ୍ରଥମ ପୃଷ୍ଠାଟି ଆକ୍ଚୁଆଲି ଡିଜାଇନ୍ କରିଛନ୍ତି ଜଣେ ମୋର ମିତ୍ର ଆଲେଫ କ୍ରିଏସନ୍ସର ମହମ୍ମଦ ରେହାନ ବୋଲି। ସେ ଏଇଟା ଆକ୍ଚୁଆଲି ଆମେ ଦେଖିବାକୁ ଚାହୁଁଥିଲୁ ଯେଉଁ ଟର୍ବ୍ୟୁଲେନ୍ସଟା, ନାଁଟାକୁ ଆଇରନିକାଲ ରଖିବୁ ବୋଲି ଆମେ ଯେଉଁ ଟର୍ବ୍ୟୁଲେନ୍ସଟାକୁ ଦେଖିବାକୁ ଚେଷ୍ଟା କରୁଥିଲୁ ଏଇ ଚିତ୍ର ମାନେ ମାଧ୍ୟମରେ। ଆଉ ସେଥିପାଇଁ ଏଥିରେ ସବୁ ଜିନିଷ ଅଛି। ଓଡ଼ିଶାର ଗୋଟେ ପ୍ରତିମୂର୍ତ୍ତି ବି ଅଛି, ଆମ ଗଜସିଂହର ଯେଉଁ ଇମେଜଟା ତା ମଧ୍ୟ ଅଛି। କିଛିଟା ପଲିଟିକାଲ ରେଫରେନ୍ସେସ୍, ଯେମିତି ଗୋଟେ ହ୍ୱାଇଟ୍ ଆମ୍ବାସଡର କାର୍, ଯେଉଁଟାକି ଆମର ପଲିଟିକ୍ସର ମାନେ ସିମ୍ବଲାଇଜେସ୍ ପଲିଟିକ୍ସ, ମାନେ ଇଣ୍ଡିଆର ଗୋଟେ ରିଭଲ୍ୟୁସନର ସିମ୍ବଲ ବି ଅଛି।
ସିମ୍ବଲ।
ତ ଏଥିରେ ବହୁତ ଜିନିଷ, there lot of turbulence which goes on in a young mind actually ସେଇ ଜିନିଷଟା।
ତ ଅନିରୁଦ୍ଧ ମିଶ୍ର ପ୍ରକୃତରେ ଦିବ୍ୟ ଶତପଥୀଙ୍କର ଭବିଷ୍ୟତ କି?
ନା, ସେଟା ବିଲକୁଲ ନୁହଁ। ଏଟା ଗୋଟେ ଫିକ୍ସନାଲାଇଜଡ କ୍ୟାରେକ୍ଟର ଆଉ ଏଟାକୁ ଗୋଟେ ଫିକ୍ସନ ହିସାବରେ ହିଁ ଲୋକମାନେ ପଢ଼ନ୍ତୁ ଆଉ ତାଙ୍କୁ ଏନ୍ଜୟ କରନ୍ତୁ।